ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବା ପିତାମାତାଙ୍କର ଭଲ କିମ୍ବା ମନ୍ଦ କର୍ମର ପରିଣାମ ତାଙ୍କ ସନ୍ତାନମାନଙ୍କୁ କିପରି ଭୋଗିବାକୁ ପଡ଼ିଥାଏ। ତେଣୁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଆମେ ସମସ୍ତେ ଜାଣୁ ଯେ ଆମର ଭଲ କିମ୍ବା ମନ୍ଦ କର୍ମର ପରିଣାମ ଆମକୁ ନିଶ୍ଚୟ ଭୋଗିବାକୁ ପଡ଼ିଥାଏ। କିନ୍ତୁ ପ୍ରାୟ ଏହି ପ୍ରଶ୍ନ ମନରେ ଉଠେ ଯେ ଆମେ କରିଥିବା କର୍ମର ପରିଣାମ କ'ଣ ଆମ ପରିବାର ସହିତ ଜଡ଼ିତ? ପିତାମାତାଙ୍କର କର୍ମର ପରିଣାମ କ'ଣ ପିଲାମାନଙ୍କ ଜୀବନକୁ ପ୍ରଭାବିତ କରେ? ଯେପରି ପିଲାମାନଙ୍କର ଭଲ କିମ୍ବା ଖରାପ କାର୍ଯ୍ୟ ତାଙ୍କ ପିତାମାତାଙ୍କୁ ପ୍ରଭାବିତ କରେ, ସେହିପରି ପିଲାମାନଙ୍କୁ ମଧ୍ୟ ସେମାନଙ୍କ ପିତାମାତାଙ୍କ କର୍ମର ପରିଣାମ ଭୋଗ କରିବାକୁ ପଡ଼େ କି? ଗୋଟିଏ ସମୟର କଥା। ଜଣେ ମହାନ ତପସ୍ୱୀ ତାଙ୍କ ଆଶ୍ରମରେ ରହୁଥିଲେ। ଗୋଟିଏ ଦିନ ତାଙ୍କ ସ୍ତ୍ରୀ ପଚାରିଲେ, ସ୍ୱାମୀ, କ'ଣ ପିତାମାତାଙ୍କର ଭଲ କିମ୍ବା ମନ୍ଦ କର୍ମର ପରିଣାମ ତାଙ୍କ ସନ୍ତାନମାନଙ୍କୁ ଭୋଗ କରିବାକୁ ପଡ଼ିଥାଏ? ତାପରେ ମହାତ୍ମା କହିଲେ, ହେ ଦେବୀ! ପିଲାମାନଙ୍କୁ ପିତାମାତାଙ୍କର ଭଲ କିମ୍ବା ମନ୍ଦ କର୍ମର ଫଳ ଭୋଗ କରିବାକୁ ପଡ଼ିଥାଏ। ହେ ଦେବୀ! ମୁଁ ତୁମକୁ ଏକ ପ୍ରାଚୀନ କାହାଣୀ କହିବି, ଯେଉଁଥିରୁ ତୁମେ ବୁଝିପାରିବ ଯେ ପିତାମାତାଙ୍କର ଭଲ କିମ୍ବା ମନ୍ଦ କର୍ମର ପରିଣାମ ପିଲାମାନେ କିପରି ପାଆନ୍ତି। ତାପରେ ମହାତ୍ମା କାହାଣୀଟି କହିବା ଆରମ୍ଭ କରନ୍ତି। ଏହା ପ୍ରାଚୀନ କାଳର ଏକ କାହାଣୀ ଅଟେ। ଗୋଟିଏ ଗାଁରେ ଜଣେ ଗରିବ ଲୋକ ରହୁଥିଲେ। ସେ ବହୁତ ଗରିବ ଥିଲେ ଓ କଠିନ ପରିଶ୍ରମ କରି ତାଙ୍କ ପରିବାରକୁ ପ୍ରତିପାଳନ କରୁଥିଲେ। ସାରାଦିନ କାମ କରିବା ପରେ ସେ 60 ଟଙ୍କା ବେତନ ପାଉଥିଲେ, ଯାହା ମଧ୍ୟରୁ ସେ 30 ଟଙ୍କା ଦାନ କରିଦେଉଥିଲେ ଓ ବାକି 30 ଟଙ୍କାରେ ସେ ପରିବାରର ପ୍ରତିପାଳନରେ ସେ ଖର୍ଚ୍ଚ କରୁଥିଲେ। କିଛି ଦିନ ପରେ ତାଙ୍କ ଘରେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା। ଏବେ ସେହି ଗରିବ ଲୋକ ପରିବାରରେ 3 ଜଣ ସଦସ୍ୟ ହୋଇଗଲେ, ସ୍ୱାମୀ, ସ୍ତ୍ରୀ ଓ ଗୋଟିଏ ପୁଅ। ଧୀରେ ଧୀରେ ବଢ଼ୁଥିବା ମହଙ୍ଗା ବଜାର ହେତୁ ସେ ଲୋକକୁ ତାର ପରିବାର ଚଳାଇବା ପାଇଁ ବହୁତ କଷ୍ଟକର ହୋଇଗଲା। ଗୋଟିଏ ଦିନ ସେହି ବ୍ୟକ୍ତିଙ୍କ ପୁଅ ତାଙ୍କ ବାପାଙ୍କୁ ପଚାରିଲେ, ବାପା, ଆପଣ 60 ଟଙ୍କା ରୋଜଗାର କରନ୍ତି, ସେଥିରୁ 30 ଟଙ୍କା ଦାନ କରନ୍ତି ଓ ବାକି 30 ଟଙ୍କାରେ ଆମେ କିପରି ବଞ୍ଚିବା? ଲୋକଟିକୁ ନୀରବ ଦେଖି ତାଙ୍କ ସ୍ତ୍ରୀ କହିଲେ, ପୁଅ, ଏପରି କିଛି ନୁହେଁ। ପୁଅ, ତୋ ବାପା 60 ଟଙ୍କା ରୋଜଗାର କରନ୍ତି, ସେଥିରୁ ଯେଉଁ 30 ଟଙ୍କା ଦାନ କରନ୍ତି ତାହା କେବଳ ତୋରି ପାଇଁ, ଅନ୍ୟମାନଙ୍କ ପାଇଁ ନୁହେଁ। ପିଲାଟି ଏହା ଆଦୌ ବୁଝିପାରିଲା ନାହିଁ। ସମୟ ଏହିପରି ବିତିଗଲା ଏବଂ ଗରିବ ଲୋକଟିର ପୁଅ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ଗୋଟିଏ ଦିନ ଲୋକଟିର ଫେରିବା ସମୟରେ ରାସ୍ତାରେ ଗୋଟିଏ କଳା ମଇଁଷି ଆସି ତାଙ୍କୁ ଆକ୍ରମଣ କଲା। ସେହି ମଇଁଷିର ଆକ୍ରମଣରେ ବ୍ୟକ୍ତି ଜଣକ ଘଟଣାସ୍ଥଳରେ ମୃତ୍ୟୁବରଣ କଲେ। ଯେତେବେଳେ ତାଙ୍କ ସ୍ତ୍ରୀ ଏବଂ ପୁଅ ଏହି ଖବର ପାଇଲେ, ସେମାନେ ବହୁତ ଦୁଃଖିତ ହେଲେ। ଗରିବ ଲୋକଟିର ପୁଅ ତା ମାଆକୁ ପଚାରିଲା, ମା, ବାପା ତ ଆମକୁ ଛାଡ଼ି ଚାଲିଗଲେ। ସେ ଦୈନିକ 60 ଟଙ୍କା ରୋଜଗାର କରୁଥିଲେ, 30 ଟଙ୍କା ସଞ୍ଚୟ କରୁଥିଲେ। 30 ଟଙ୍କାରେ ଆମକୁ ଭରଣପୋଷଣ କରୁଥିଲେ ଓ ବାକି 30 ଟଙ୍କା ଦାନ କରୁଥିଲେ। ଏବେ କିପରି ଚଳିବା? ଆମେ ନିଜକୁ କିପରି ଖାଇବାକୁ ଦେବା? ମା ପୁଅକୁ କହିଲେ, ପୁଅ, ବାପା ଆମକୁ ଛାଡ଼ି ଯମରାଜାଙ୍କ ପାଖକୁ ଚାଲିଯାଇଛନ୍ତି। ଆମକୁ କେହି ସାହାଯ୍ୟ କରୁନାହାନ୍ତି। ଦରିଦ୍ର ଲୋକମାନଙ୍କୁ କେହି ସାହାଯ୍ୟ କରିନଥାନ୍ତି। କେବଳ ପରମେଶ୍ୱର ଆମ ପରି ଲୋକମାନଙ୍କୁ ରକ୍ଷା କରନ୍ତି। ତାପରେ ପୁଅ ମାଆକୁ କହିଲା, ମା, ଏପରି ଭାବ ନାହିଁ। ମୁଁ ଯମରାଜାଙ୍କ ପାଖକୁ ଯାଇ ମୋ ବାପାଙ୍କୁ ଫେରାଇ ଆଣିବି। ଯମରାଜ ଆମର ଦାରିଦ୍ର୍ୟତା ଦେଖି ଆମ ଉପରେ ଦୟା କରିବେ। ସେ ନିଶ୍ଚୟ ଭାବରେ ଆମର ପିତାଙ୍କୁ ମୋ ସହିତ ପଠାଇବେ। ସେଇ ଛୋଟ ପିଲାଟିର କଥାକୁ ତାଙ୍କ ମା ଗୁରୁତ୍ୱ ଦେଲେ ନାହିଁ। ଗୋଟିଏ ଦିନ ମା ତାଙ୍କ ପୁଅକୁ ଘରେ ଏକା ଛାଡ଼ି କାମ କରିବାକୁ ବାହାରକୁ ବାହାରିଗଲେ। ଏହି ସମୟରେ ପୁଅଟି ଭାବିଲା ଯେ ଯମରାଜାଙ୍କ ପାଖକୁ ଯାଇ ବାପାଙ୍କୁ ଫେରାଇ ଆଣିବି। ଏହା ଭାବି ସେ ତାଙ୍କ ବାପାଙ୍କୁ ଆଣିବା ପାଇଁ ଘରୁ ବାହାରି ପଡ଼ିଲା। ଚାଲି ଚାଲି ସେ ପିଲାଟିର ବହୁତ ସମୟ ବିତିଗଲା। ଯେତେବେଳେ ସେ କ୍ଳାନ୍ତ ହୋଇଗଲା, ସେ ବହୁତ ବଡ଼ ଆମ୍ବ ଗଛର ଛାଇ ଦେଖି ତା ତଳେ ବସିପଡ଼ିଲା। ତା'ପରେ ଆମ୍ବ ଗଛଟି ମଣିଷ ସ୍ୱରରେ କହିଲା, "ପୁଅ, ତୁମେ କିଏ? ତୁମେ କେଉଁଆଡ଼େ ଯାଉଛ? ଆଜି ପର୍ଯ୍ୟନ୍ତ ତୁମ ପରି ବା ଭଳି କୋମଳ ପିଲା କେହି ଆସି ବସି ନାହାନ୍ତି। ପିଲାଟି କହିଲା, "ମୁଁ ଜଣେ ଗରିବ ଲୋକର ପୁଅ। ମୁଁ ମୋ ବାପାଙ୍କୁ ଫେରାଇ ଆଣିବା ପାଇଁ ଯମରାଜାଙ୍କ ପାଖକୁ ଯାଉଛି। ଏହା ଶୁଣି ଆମ୍ବ ଗଛଟି କହିଲା, "ପୁଅ, ତୁମେ ଯମରାଜାଙ୍କୁ ମୋର ଏକ ପ୍ରଶ୍ନ ପଚାରିବ? ମୁଁ ଏଠାରେ ଅନେକ ବର୍ଷ ଧରି ଠିଆ ହୋଇଛି, କିନ୍ତୁ ମୋ ପତ୍ର ମଧ୍ୟ ପଡ଼ିନାହିଁ, ମୋ ଡାଳ ମଧ୍ୟ ଶୁଖିନାହିଁ। ମୁଁ ଆଉ କେତେ ବର୍ଷ ଏଠାରେ ଠିଆ ହେବି? ମୁଁ ମୋ ପୂର୍ବ ଜନ୍ମରେ କେଉଁ ପାପ କରିଥିଲି ଯାହା ଯୋଗୁଁ ମୁଁ ଏହି ଜୀବନରୁ ମୁକ୍ତି ପାଇପାରୁନାହିଁ? ଏହାର କାରଣ କ'ଣ? ପିଲାଟି କହିଲା, "ଠିକ୍ ଅଛି, ମୁଁ ତୁମର ଏହି ପ୍ରଶ୍ନର ଉତ୍ତର ଯମରାଜାଙ୍କୁ ପଚାରିବି। ଏତିକି କହି ପିଲାଟି ଆଗକୁ ବଢ଼ି ଚାଲିଲା। ଯିବା ରାସ୍ତାରେ ସେ ଗୋଟିଏ ସାପ ଦେଖିଲା। ପିଲାଟି ସାପଟିକୁ ଦେଖି ଭୟରେ ଦୌଡ଼ିବାକୁ ଲାଗିଲା। ସେହି ସମୟରେ ସାପଟି ମଣିଷ ସ୍ୱରରେ କହିଲା, "ମୋତେ ଭୟ କର ନାହିଁ ପୁଅ। କେବଳ ମୋତେ କୁହ ତୁମେ କିଏ? ତୁମେ କେଉଁଆଡ଼େ ଯାଉଛ? ପିଲାଟି ସାପଟିକୁ ହାତ ଯୋଡ଼ି କହିଲା, "ସାପ ମହାରାଜ, ମୁଁ ଜଣେ ଗରିବ ଲୋକର ପୁଅ। ମୁଁ ମୋ ବାପାଙ୍କୁ ଫେରାଇ ଆଣିବା ପାଇଁ ଯମରାଜାଙ୍କ ପାଖକୁ ଯାଉଛି। ଏହା ଶୁଣି କହିଲା, "ପୁଅ, ତୁମେ ଯମରାଜାଙ୍କୁ ମୋର ଏକ ପ୍ରଶ୍ନ ପଚାରିବ? ମୁଁ ଏଠାରେ ଅନେକ ବର୍ଷ ଧରି ପଡ଼ି ରହିଛି। ମୁଁ ଆଉ ଚାଲିପାରୁ ନାହିଁ। ମୋ ଶରୀରରେ ଚାଲିବା ପାଇଁ ଯଥେଷ୍ଟ ଜୀବନ ନାହିଁ। ମୁଁ ପୂର୍ବ ଜନ୍ମରେ ଏପରି କେଉଁ ପାପ କରିଥିଲି ସେଥିପାଇଁ ଏହି ଯୋନିରୁ ମୁକ୍ତି ପାଇପାରୁନାହିଁ? ଠିକ୍ ଅଛି, ମୁଁ ତୁମର ଏହି ପ୍ରଶ୍ନର ଉତ୍ତର ଯମରାଜାଙ୍କୁ ପଚାରିବି। ଏତିକି କହି ପିଲାଟି ଆଗକୁ ବଢ଼ି ଚାଲିଲା। ଯିବା ରାସ୍ତାରେ ସେ ଗୋଟିଏ ଚାଷୀକୁ ଦେଖିଲା। ଚାଷୀଟି ପିଲାଟିକୁ ଦେଖି କହିଲା, "ପୁଅ, ତୁମେ ବହୁତ ନରମ ଏବଂ କୋମଳ ଦେଖାଯାଉଛ। ତୁମେ କିଏ? ତୁମେ କେଉଁଆଡ଼େ ଯାଉଛ? ପିଲାଟି ଚାଷୀଟିକୁ କହିଲା, "ମୁଁ ଜଣେ ଗରିବ ଲୋକର ପୁଅ। ମୁଁ ମୋ ବାପାଙ୍କୁ ଫେରାଇ ଆଣିବା ପାଇଁ ଯମରାଜାଙ୍କ ପାଖକୁ ଯାଉଛି। ଏହା ଶୁଣି ଚାଷୀଟି କହିଲା, "ପୁଅ, ତୁମେ ଯମରାଜାଙ୍କୁ ମୋର ଏକ ପ୍ରଶ୍ନ ପଚାରିବ? ମୁଁ ଏଠାରେ ଅନେକ ବର୍ଷ ଧରି ପଥଚାରୀଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଏକ କୂଅ ଖୋଳିଛି, କିନ୍ତୁ ଏ ପର୍ଯ୍ୟନ୍ତ ଏ କୂଅରୁ ପାଣି ବାହାରି ନାହିଁ। ମୁଁ ପୂର୍ବ ଜନ୍ମରେ କେଉଁ ପାପ କରିଛି ସେଥିପାଇଁ ଆଜି ପର୍ଯ୍ୟନ୍ତ ଏ କୂଅରୁ ପାଣି ବାହାରି ନାହିଁ। ମୁଁ ଏଥିରେ ବହୁତ ଟଙ୍କା ଖର୍ଚ୍ଚ କରିଛି। ଠିକ୍ ଅଛି। ମୁଁ ତୁମର ଏହି ପ୍ରଶ୍ନର ଉତ୍ତର ଯମରାଜାଙ୍କୁ ନିଶ୍ଚୟ ପଚାରିବି। ଏତିକି କହି ପିଲାଟି ଆଗକୁ ବଢ଼ି ଚାଲିଲା। ଯିବା ରାସ୍ତାରେ ସେ ଗୋଟିଏ ବଡ଼ ପୋଖରୀ କୂଳକୁ ଯାଇ ପାଣି ପିଇବା ଆରମ୍ଭ କଲା। ପାଣି ପିଇବା ସମୟରେ ପୋଖରୀରୁ ଏକ ବତକ ଆସି ପିଲାଟିକୁ ଦେଖି କହିଲା, "ପୁଅ, ତୁମେ କିଏ? ତୁମେ କେଉଁଆଡ଼େ ଯାଉଛ? ପିଲାଟି କହିଲା, "ମୁଁ ଜଣେ ଗରିବ ଲୋକର ପୁଅ। ମୁଁ ମୋ ବାପାଙ୍କୁ ଫେରାଇ ଆଣିବା ପାଇଁ ଯମରାଜାଙ୍କ ପାଖକୁ ଯାଉଛି। ବତକ କହିଲା, "ପୁଅ, ତୁମେ ମୋ ପାଇଁ ଗୋଟିଏ ପ୍ରଶ୍ନ ଯମରାଜାଙ୍କୁ ପଚାରି ପାରିବ? ମୁଁ ଏ ପୋଖରୀରେ ବହୁ ବର୍ଷ ଧରି ଘୂରି ବୁଲୁଛି। ମୋ 7 ପିଢ଼ି ବିତିଗଲେଣି। ମୁଁ ଏବେ ବି ଏହି ପୋଖରୀରେ ରହିଛି। ମୁଁ ମୋ ପୂର୍ବ ଜନ୍ମରେ କେଉଁ ପାପ କରିଛି ସେଥିପାଇଁ ଏ ଜନ୍ମରୁ ମୁକ୍ତି ପାଇପାରୁନାହିଁ? ପିଲାଟି କହିଲା, "ଠିକ୍ ଅଛି, ମୁଁ ଯମରାଜାଙ୍କୁ ନିଶ୍ଚୟ ପଚାରିବି। ଏହା କହି ପିଲାଟି ସେଠାରୁ ଆଗକୁ ବଢ଼ିବାକୁ ଲାଗିଲା।
ଚାଲି ଚାଲି ସେ ପୋଖରୀର ଅନ୍ୟ ପାର୍ଶ୍ୱର କୂଳରେ ପହଞ୍ଚିଲା। ଯେତେବେଳେ ସେ ଅନ୍ୟ କୂଳରେ ପହଞ୍ଚିଲା, ସେ ଦେଖିଲା କୂଳରେ ମୃତ ବଗ ପଡ଼ିଛି। ଯେତେବେଳେ ପିଲାଟି ମୃତ ବଗ ପାଖକୁ ଗଲା, ସେ ମୃତ ବଗ କହିଲା, ତୁମେ କିଏ? ତୁମେ କେଉଁଆଡ଼େ ଯାଉଛ? ମୃତ ବଗର କଣ୍ଠସ୍ୱର ଶୁଣି ପିଲାଟି କହିଲା, ମୁଁ ମୋ ବାପାଙ୍କୁ ଫେରାଇ ଆଣିବା ପାଇଁ ଯମରାଜାଙ୍କ ପାଖକୁ ଯାଉଛି। ମୃତ ବଗଟି କହିଲା, ପୁଅ, ତୁମେ ମୋ ପାଇଁ ଗୋଟିଏ ପ୍ରଶ୍ନ ଯମରାଜାଙ୍କୁ ପଚାରି ପାରିବ? ମୋର ଶରୀର ବହୁ ବର୍ଷ ଧରି ଏ ପୋଖରୀ କୂଳରେ ପଡ଼ି ରହିଛି। ଯେତେବେଳେ ପାଣିର ଢେଉ ଆସେ, ମୋ ଶରୀର ପୋଖରୀ ପାଣି ଭିତରକୁ ଯାଏ ଏବଂ ପାଣିର ଢେଉ ସହିତ ପୋଖରୀରୁ ବାହାରକୁ ଆସି କୂଳକୁ ଆସେ ବା ଲାଗେ। ମୋ ଶରୀର ତରଳିଯାଏ ନାହିଁ କି ପଚିଯାଏ ନାହିଁ। ଏତେ ବର୍ଷ ଧରି ମୋ ଶରୀର ଏପରି ପଡ଼ି ରହିଛି। ମୁଁ ପୂର୍ବ ଜନ୍ମରେ କେଉଁ ପାପ କରିଥିଲି, ଯେଉଁଥିପାଇଁ ମୁଁ ଏହି ଶରୀରରୁ ମୁକ୍ତି ପାଇପାରୁନାହିଁ? ପିଲାଟି କହିଲା, ମୁଁ ଯମରାଜାଙ୍କୁ ନିଶ୍ଚୟ ପଚାରିବି। ଏହା କହି ପିଲାଟି ସେଠାରୁ ଚାଲିଗଲା। ସେ ଯମପୁରକୁ ଯାଇ ଯମରାଜାଙ୍କୁ ପ୍ରଣାମ କରି ହାତ ଯୋଡ଼ି କହିଲା, ହେ ଯମରାଜ, ମୋ ବାପା କେଉଁଠି? ଯେତେବେଳେ ସେ ଘରେ ଥିଲେ, ସେ ପ୍ରତିଦିନ 60 ଟଙ୍କା ରୋଜଗାର କରୁଥିଲେ। ସେଥିରୁ 30 ଟଙ୍କାର ଦାନ କରୁଥିଲେ। ଆଉ 30 ଟଙ୍କାରେ ଆମର ଭରଣ ପୋଷଣ କରୁଥିଲେ। କିନ୍ତୁ ଏବେ ମୋ ବାପା ଘରେ ନାହାନ୍ତି। ତେଣୁ ମୁଁ ଆଉ ମୋ ମା ଭୋକରେ କଷ୍ଟ ପାଉଛୁ। ବାପାଙ୍କ ବିନା ଆମେ ମା ପୁଅ ରାସ୍ତା କଡ଼ର ଭିକାରୀ ପରି ଭୋକରେ କଷ୍ଟ ପାଉଛୁ। ଦୟାକରି ମୋ ବାପାଙ୍କୁ ମୋ ସହିତ ଯିବାକୁ ଦିଅ। ପିଲାଟିର ଗୁହାରି ଶୁଣି ଯମରାଜ କହିଲେ, ଠିକ୍ ଅଛି, ମୁଁ ତୁମ ସହିତ ତୁମ ବାପାଙ୍କୁ ତୁମ ଘରକୁ ପଠାଇଦେବି। ପ୍ରଥମେ ତୁମେ ଏଠାରେ ବସ। ଯମରାଜ ପୁଅଟିକୁ ନିଜ ପାଖରେ ବସାଇ ଖାଇବାକୁ ଦେଲେ। ଖାଇସାରିବା ପରେ ସେ ପଚାରିଲେ, ତୁମେ ଆଉ କ'ଣ ଚାହୁଁଛ? ତାପରେ ପିଲାଟି ରାସ୍ତାରେ ଭେଟିଥିବା ସମସ୍ତଙ୍କ ବିଷୟରେ ଯମରାଜାଙ୍କୁ ପଚାରିଥିଲେ। ଯମରାଜ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେଲେ ଓ କହିଲେ, ପୁଅ, ତୁମେ ଯିବା ସମୟରେ ସେମାନଙ୍କୁ ତାଙ୍କ ଉତ୍ତର କହିଦେଇ ଯିବ। ତାପରେ ଯମରାଜ କହିଲେ, ପୁଅ, ତୁମେ ତୁମ ଘରକୁ ଯାଅ। ତୁମ ମା ତୁମକୁ ଅପେକ୍ଷା କରିଛନ୍ତି। ତୁମ ବାପା ତୁମ ଘରେ ପହଞ୍ଚିଯିବେ। ତାପରେ ବାଳକଟି ଯମରାଜାଙ୍କୁ ପ୍ରଣାମ କରି ନିଜ ଘରକୁ ଫେରିବାକୁ ଲାଗିଲା। ଚାଲିବା ସମୟରେ ପ୍ରଥମେ ପୋଖରୀ କୂଳରେ ମୃତ ବଗ ଶୋଇଥିଲା। ପୁଅକୁ ଦେଖି ବଗ କହିଲା, ତୁମେ ମୋ ପ୍ରଶ୍ନ ଯମରାଜାଙ୍କୁ ପଚାରିଥିଲ? ପିଲାଟି କହିଲା, ହଁ ପଚାରିଥିଲି। ଯମରାଜ କହିଲେ, ତୁମେ ପୂର୍ବଜନ୍ମରେ ଜଣେ ବିଦ୍ୱାନ ଥିଲ। କିନ୍ତୁ ତୁମେ ତୁମର ଜ୍ଞାନ କାହାକୁ ଦେଇ ନଥିଲ। କିନ୍ତୁ ଏବେ ତୁମେ ମରିଯାଇଛ। କିନ୍ତୁ ଏବେ ବି ସେଇ ଜ୍ଞାନ ତୁମ ଭିତରେ ବୃଦ୍ଧି ପାଉଛି। ଯେ ପର୍ଯ୍ୟନ୍ତ ତୁମେ ତୁମର ଜ୍ଞାନ କାହାକୁ ଦେଇନାହଁ, ସେ ପର୍ଯ୍ୟନ୍ତ ତୁମର ଆତ୍ମାକୁ ମୁକ୍ତି ମିଳିପାରିବ ନାହିଁ। ସେ ମୃତ ବଗ କହିଲା, ପୁଅ, ଏହି ଅବସ୍ଥାରେ ମୋର ଆତ୍ମାକୁ ଶାନ୍ତି ମିଳିବ ନାହିଁ। ଏବେ ମୋଠାରୁ ଜ୍ଞାନ ନେବାକୁ ମୋ ପାଖକୁ କିଏ ଆସିବ? ତେଣୁ ତୁମେ ମୋର ଜ୍ଞାନ ନିଅ। ଏବଂ ଜ୍ଞାନ ଦେବା ପରେ ସେ ମୃତ ବଗ ତୁରନ୍ତ ମୁକ୍ତି ପାଇଗଲା। ତାପରେ ପିଲାଟି ଆଗକୁ ବଢ଼ିଲା। ଯିବା ରାସ୍ତାରେ ବତକକୁ ଭେଟିଲା। ବତକ କହିଲା, ପୁଅ, ତୁମେ ମୋର ପ୍ରଶ୍ନ ଯମରାଜାଙ୍କୁ ପଚାରିଥିଲ? ପିଲାଟି କହିଲା, ହଁ ପଚାରିଥିଲି। ଯମରାଜ କହିଲେ, ତୁମ ଭିତରେ ଅମୃତ ଅଛି। ଯେ ପର୍ଯ୍ୟନ୍ତ ଏ ଅମୃତ କାହାକୁ ନ ଦେଇଛ, ସେ ପର୍ଯ୍ୟନ୍ତ ଏମିତି ଅସ୍ଥିର ରହିବ। ବତକ କହିଲା, ପୁଅ, ମୁଁ ଏବେ କାହାକୁ ପାଇବି? ତୁମେ ଏ ଅମୃତ ନେଇଯାଅ। ତାପରେ ବତକ ସେ ପୁଅଟିକୁ ଅମୃତ ଦେବା ପରେ ତା ଆତ୍ମାକୁ ମୋକ୍ଷ ପ୍ରାପ୍ତ ହେଲା। ତାପରେ ପିଲାଟି ସେଠାରୁ ଆଗକୁ ବଢ଼ିଲା। ଯିବା ରାସ୍ତାରେ ସେ ସେଇ ଚାଷୀକୁ ଭେଟିଲା, ଯିଏ ପଥଚାରୀଙ୍କ ପାଇଁ କୂଅ ଖୋଳାଇଥିଲା।
ଚାଷୀଟି ପିଲାଟିକୁ ଦେଖିବା ମାତ୍ରେ ହାତ ଯୋଡ଼ି ପ୍ରେମର ସହ ପଚାରିଥିଲା, ପୁଅ, ତୁମେ କ'ଣ ମୋର ପ୍ରଶ୍ନ ଯମରାଜାଙ୍କୁ ପଚାରିଥିଲ? ପିଲାଟି କହିଲା, ହଁ ପଚାରିଥିଲି। ଯମରାଜ କହିଲେ, ତୁମ ଘରେ ଗୋଟିଏ ଯୁବତୀ ବସିଛି। ଯେ ପର୍ଯ୍ୟନ୍ତ ତୁମେ ସେହି ଝିଅକୁ ବିବାହ କରାଇବ ନାହିଁ, ସେ ପର୍ଯ୍ୟନ୍ତ ଏ କୂଅରେ ପାଣି ରହିବ ନାହିଁ। ପ୍ରଥମେ ତୁମ ଉପରେ ତୁମର କର୍ମ ନିର୍ଭର ଅଛି, ଏହାକୁ ସମାପ୍ତ କର। ଭଗବାନ ତୁମ ଉପରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ପ୍ରଥମେ ତା ଉପରେ ଧ୍ୟାନ ଦିଅ। ପ୍ରଥମେ ତୁମର କନ୍ୟାଦାନ କର, ତାପରେ କୂଅ ଖୋଳାଅ। ତାପରେ ଚାଷୀଟି କହିଲା, ମୋ ଝିଅ ପାଇଁ ପୁଅ ଖୋଜିବାକୁ ମୁଁ କେଉଁଠାକୁ ଯିବି? ତୁମେ ବହୁତ ସରଳ ବ୍ୟକ୍ତି ଏବଂ ସୁନ୍ଦର ମଧ୍ୟ ଦେଖାଯାଉଛ। ତେଣୁ ତୁମେ ମୋ ଝିଅକୁ ବିବାହ କର। ଚାଷୀଟି ତା ଝିଅକୁ ସେ ପୁଅ ସହିତ ବିବାହ କରାଇଲା। ତାପରେ ସେ ଚାଷୀଟି ବହୁତ ଟଙ୍କା ଦେଇ ତା ଝିଅକୁ ବିଦାୟ ଦେଲା। ପିଲାଟି ତାର ସ୍ତ୍ରୀକୁ ଧରି ଆଗକୁ ଆଗକୁ ବଢ଼ିବା ସମୟରେ ସେ ରାସ୍ତାରେ ସେଇ ଇଚ୍ଛାଧାରୀ ସର୍ପକୁ ଦେଖିଲା। ସର୍ପରାଜ କହିଲେ, ପୁତ୍ର, ତୁମେ କ'ଣ ମୋର ପ୍ରଶ୍ନ ଯମରାଜାଙ୍କୁ ପଚାରିଥିଲ? ବାଳକଟି କହିଲା, ହଁ। ଯମରାଜ କହିଲେ, ତୁମେ ତୁମ ପାଖରେ ଥିବା ନାଗମଣି ବାହାର କରିନାହଁ କିମ୍ବା କେବେ କାହାକୁ ଦାନ କରିନାହଁ। ଯେ ପର୍ଯ୍ୟନ୍ତ ତୁମେ ତୁମର ନାଗମଣି କାହାକୁ ଦାନ କରିନାହଁ, ସେ ପର୍ଯ୍ୟନ୍ତ ତୁମ ଶରୀର ଏହିପରି ରହିବ। ସାପଟି କହିଲା, ପୁଅ, ମୁଁ ଏ ନାଗମଣି କାହାକୁ ଦେବି? ତୁମେ ଏହି ନାଗମଣି ନେଇଯାଅ। ତାପରେ ସେଇ ସାପଟି ନାଗମଣିକୁ ପୁଅଟିକୁ ଦେଇଦେଲା। ନାଗମଣି ଦେବା ମାତ୍ରେ ସେ ସାପର ଆତ୍ମାରୁ ମୋକ୍ଷ ପାଇଲା। ଏହିପରି ଭାବରେ ପୁଅଟି ତା ସ୍ତ୍ରୀକୁ ଧରି ଆଗକୁ ଚାଲିଲା। ତାପରେ ଚାଲିବା ସମୟରେ ସେଇ ବିଶାଳ ଆମ୍ବ ଗଛଟି ଦେଖିଲା, ଯାହାର ଛାଇରେ ସେ ବିଶ୍ରାମ ନେଇଥିଲା। ସେ କହିଲା, ପୁତ୍ର, ତୁମେ ଯମରାଜାଙ୍କୁ ମୋ ପ୍ରଶ୍ନ ପଚାରିଥିଲ? ପୁଅଟି କହିଲା, ହଁ ପଚାରିଥିଲି। ଯମରାଜ କହିଲେ, ପୂର୍ବଜନ୍ମରେ ତୁମର କାମ ଥିଲା ପିଲାମାନଙ୍କୁ ପାଠ ପଢ଼ାଇବା। ତୁମର ପଦବୀ ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ତୁମେ ତୁମ ପଦବୀର ଠିକ୍ ଭାବରେ ବ୍ୟବହାର କରିନାହଁ। ଶିକ୍ଷାଦାନ ସମୟରେ ତୁମେ ଛୋଟ ପିଲାମାନଙ୍କ ଦ୍ୱାରା ବହୁତ କାମ କରାଉଥିଲ ଏବଂ ସେମାନଙ୍କୁ ଠିକ୍ ଭାବରେ ଶିକ୍ଷା ଦେଉନଥିଲ। ସେହି ପିଲାମାନଙ୍କ ଅଭିଶାପ ଯୋଗୁଁ ତୁମେ ମୁକ୍ତି ପାଇପାରୁନାହଁ। ତୁମ ଭିତରେ ଭରି ରହିଥିବା ଜ୍ଞାନ କାହାକୁ ଦିଅ, ତା ପରେ ତୁମେ ମୁକ୍ତି ବା ମୋକ୍ଷ ପାଇବ, ନହେଲେ ତୁମେ ମୁକ୍ତି ପାଇପାରିବ ନାହିଁ। ଆମ୍ବ ଗଛ କହିଲା, ମୁଁ ତୁମକୁ ଜ୍ଞାନ ପ୍ରଦାନ କରିବି, ତୁମେ ଏହାକୁ ନେଇଯାଅ। ତାପରେ ଆମ୍ବ ଗଛଟି ତା ପାଖରେ ଥିବା ସବୁ ଜ୍ଞାନକୁ ସେଇ ପୁଅଟିକୁ ଦେଇଦେଲା। ଗଛଟି ପୁଅଟିକୁ ଜ୍ଞାନ ଦେବା ମାତ୍ରେ ସଙ୍ଗେ ସଙ୍ଗେ ଗଛର ଯୋନିରୁ ମୁକ୍ତି ପାଇ ତା ଆତ୍ମାକୁ ଶାନ୍ତି ମିଳିଗଲା। ତାପରେ ପୁଅ ସହିତ ତାଙ୍କ ସ୍ତ୍ରୀ ଚାଲି ଚାଲି ଆସି ତାଙ୍କ ଘରେ ପହଞ୍ଚିଲେ। ଯେତେବେଳେ ପୁଅଟି ତା ସ୍ତ୍ରୀକୁ ଧରି ଘରେ ଆସି ପହଞ୍ଚିଗଲା, ପୁଅକୁ ଦେଖି ତା ମା ବହୁତ ଖୁସି ହୋଇଗଲା ଓ କହିଲେ, ପୁତ୍ର, ତୁମେ କୁଆଡ଼େ ଯାଇଥିଲ ଏବଂ ଏହି ଝିଅଟି କିଏ? ତାପରେ ପୁଅଟି ତାଙ୍କ ସହିତ ଘଟିଥିବା ସମସ୍ତ ଘଟଣା ତାଙ୍କ ମାଙ୍କ ଆଗରେ ବର୍ଣ୍ଣନା କଲା। ଏବଂ ସେ ଦେଖିଲା ବାପା ଘରେ ନାହାନ୍ତି, ତେଣୁ ସେ ବୁଝିଗଲା ବାପା ଆଉ ଆସିବେ ନାହିଁ, ସେ ବର୍ତ୍ତମାନ ମୋକ୍ଷ ପାଇଯାଇଛନ୍ତି। ଯମରାଜ ସେ ପୁଅଟିକୁ ତାଙ୍କ ପିତା କରିଥିବା ଦାନର ଫଳ ଦେଲେ। ଏହିପରି ଭାବରେ ମହାତ୍ମା ତାଙ୍କ ସ୍ତ୍ରୀକୁ କହିଲେ ଯେ ପିତାମାତାଙ୍କର ଭଲ କିମ୍ବା ଖରାପ କର୍ମର ପରିଣାମ ତାଙ୍କ ପିଲାମାନେ କିପରି ପାଆନ୍ତି। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିରୁ କ'ଣ ଶିଖିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଥିବେ ତେବେ ଦୟାକରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ତାହେଲେ ଆପଣଙ୍କ ସାଙ୍ଗସାଥି ଓ ବନ୍ଧୁବାନ୍ଧବମାନଙ୍କ ନିକଟକୁ ନିଶ୍ଚୟ ଭାବେ ସେୟାର କରିନେବେ। ରହୁଛି, ଜୟ ଜଗନ୍ନାଥ।